ଇଏ ହେଉଛି ଆମ ଅନୁଷ୍ଠାନର ସିଙ୍ଗର କଳ୍ପନା ମ୍ୟାଡ଼ାମ୍, କଳ୍ପନା ଆପା। କଳ୍ପନା ଆପାଙ୍କ ଗାଡ଼ି ହେଉଛି ରେଡ଼୍ କଲର୍। ବର୍ତ୍ତମାନ ଚାଲିଲେ ଯାତ୍ରା ପାଇଁ। ତ ଦେଖିବା ଟିମ୍ର ଆଜି କେଉଁ କେଉଁ ଗାଡ଼ି କେତେ କ'ଣ ଅଛି। ଆଉ ତାଙ୍କର ମଧ୍ୟ ସ୍ୱିଫ୍ଟ, ରେଡ଼୍ କଲର୍ ସ୍ୱିଫ୍ଟ। ଆମେ ମଧ୍ୟ ବାହାରିଲୁ ଯାତ୍ରାକୁ। ଆମେ ଯେଉଁ ଜାଗାରେ ଥିଲୁ, ସେଇ ଭାଉଜ ଆଉ ତାଙ୍କ ସିଷ୍ଟର ସମସ୍ତେ ମିଶିକି ଗଲେ ଯାତ୍ରାକୁ। ଫାଇନାଲି ଆମ ଖାଲି ମାରୁତିର କେତେ ଗାଡ଼ି ଆଉ କ'ଣ କ'ଣ ନୂଆ ଗାଡ଼ି ଆସିଛି, ଆମେ ଟିକେ ଦେଖିବା। ଆକ୍ଚୁଆଲି ରାଜ ଭାଇ ଗାଡ଼ି ଆଣିଛନ୍ତି, ଜଗନ୍ନାଥ ଆଣିଛନ୍ତି, ତତ୍ସହିତ ଆଉ ଗୋଟେ ଗାଡ଼ି ମଧ୍ୟ ଆସିଛି। ଆମର ଅନୁଷ୍ଠାନର ଯିଏ ମ୍ୟାନେଜର ଅଛନ୍ତି, ପରିଚାଳକ ବିଜୟ ବାବୁ, ଆସନ୍ତୁ ଟିକେ, ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବିଜୟ ବାବୁ, ସ୍ୱାଗତ। କ'ଣ, କେଉଁ ଗାଡ଼ି ଆଣିଲେ?
ମାରୁତି ସୁଇଫ୍ଟ ଆଣିଲେ।
କ'ଣ ଆମର ଟିମ୍ର ସମସ୍ତେ ମାରୁତି ଖାଲି ପସନ୍ଦ କରୁଛନ୍ତି?
ମାଇଲେଜ ବି ଭଲ ରହୁଛି, ଭଲ ଗାଡ଼ି।
ମାରୁତି ସ୍ୱିଫ୍ଟ। ମିଠା ମିଠା ଖାଇଛନ୍ତି, ମିଠା ଭିଡ଼ିଓ ହେଇପାରିଲେନି।
ଦେଇସାରିଛି ସମସ୍ତଙ୍କୁ।
ଆଉ ଗାଡ଼ି ଡ୍ରାଇଭ୍ ଆଗରୁ ଶିଖିଲେ ନା, ଡ୍ରାଇଭ୍ କରୁଛନ୍ତି ନା ଗାଡ଼ି ଚଲାଉଛନ୍ତି ନା? ଆଉ ଓଡ଼ିଶା ସାରା କ'ଣ ଆଗରୁ, ମାନେ ଏବେ ଗାଡ଼ି ଆଣିଲେ ନା ଆଗରୁ ଆଣିଥିଲେ ଗାଡ଼ି?
ନାଇଁ, ଏବେ ଆଣିଲି ନା ନୂଆ।
ଫୋର୍ ହ୍ୱିଲର ଆଉ ମାନେ ଟୁ ହ୍ୱିଲର ନେଇକି ଓଡ଼ିଶା ସାରା ବୁଲୁଥିଲେ?
ନେଇକି ସବୁଆଡ଼େ ବୁଲାବୁଲି ହେଉଥିଲା। ଟୁ ହ୍ୱିଲର ନେଇକି ଓଡ଼ିଶା ସାରା, ସାରା ଓଡ଼ିଶା ବାଇକ୍।
କେତେ ବର୍ଷ ହେଲା?
16 ବର୍ଷ ହେଇଗଲା।
16 ବର୍ଷ?
16 ବର୍ଷ ବାଇକ୍।
ମାନେ 16 ବର୍ଷ ବାଇକ୍ରେ ବୁଲୁଥିଲେ?
16 ବର୍ଷ ବାଇକ୍ ପରେ।
ଭାଇ, ଯେଉଁ ବର୍ଷା ଦିନ ହେଲା, କୌଣସି ଖରା?
ସବୁବେଳେ।
ମାନେ ଖରା, ବର୍ଷା, ଶୀତ ଖାତିର ନ କରି
ବାଇକ୍ରେ ଯିବା ଆସିବା ହେଉଥିଲା।
ନାଇଁ, ବାଇକ୍ରେ ବୁଲୁଥିବା ସମୟରେ କିଛି ଅଘଟଣ, ଏମିତିକି ସମୟରେ ପହଞ୍ଚି ପାରିନାହାନ୍ତି, କୌଣସି ବର୍ଷା ହେଇଯାଇଛି?
ଠିକ୍ ଟାଇମ୍ରେ ମୋର ବାହାରିବି, ଠିକ୍ ଟାଇମ୍ରେ ପହଞ୍ଚିବାର ଅଛି।
ଆଉ ଅନ୍ୟ କିଏ ସାଙ୍ଗରେ ଗାଇଡ଼ କରନ୍ତି ନା ଏକା?
ନାଇଁ, ଏକା ଏକା, ମୁଁ ଯୁଆଡ଼େ ଯାଏ ଏକା।
ତାହେଲେ ଆପଣ ଓଡ଼ିଶା ସାରା ରାସ୍ତା ଦେଖି ସାରିଛନ୍ତି?
ଓଡ଼ିଶା ସାରା ରାସ୍ତା ସବୁଆଡ଼େ ଯାଏ।
କେଉଁ ରାସ୍ତା ଭଲ ସବୁଠାରୁ, ମାନେ ରାସ୍ତା କ୍ଲିନ୍, କେଉଁ ରାସ୍ତାରେ ମାନେ କମ୍ ସମୟରେ ଯାଇହେବ, ବେଶୀ ହମ୍ପସ ନଥିବ, ବଣ ଜଙ୍ଗଲ ନଥିବ, କୌଣସି ରାସ୍ତା ରଫ୍ ନଥିବ, ତଥାପି ଓଡ଼ିଶା ଭିତରେ?
ଏନ୍ଏଚ୍ରେ ତ ଓଡ଼ିଶା ଭିତରେ ଭଲ, ସବୁଆଡ଼େ ତ ରାସ୍ତା ବି ପ୍ରାୟ ଏବେ ଭଲ ହେଇଗଲାଣି।
ମାରୁତି ଗାଡ଼ି ବହୁତ ହେଇଗଲା।
ମାରୁତି।
ମାନେ ରାଜ ଭାଇର ସେଲେରିଓ, ଜିତୁ ଭାଇର ହେଇଗଲା, ଆଉ ମୁନ୍ନା ଭାଇର ବି ମାରୁତି, ରାଜ ଭାଇର ହେଲା ପରେ ମୋର ବି ମାରୁତି କ୍ରିଷ୍ଣା ମାରୁତି। ଆଉ ମାରୁତି ଗାଡ଼ି କାହାର ଅଛି ଆମର?
ଆଉ ଜଗା ପଣ୍ଡା ମାରୁତି।
ହଁ, ମାରୁତି ଏବେ ଜଗା ପଣ୍ଡା। ଆମର ବ୍ରିଜା, ରୁଦ୍ର ଭାଇ ଥିଲେ, ରୁଦ୍ର ଭାଇ ତ ବ୍ରିଜା ସେ ବି ଥିଲେ, ସେ ତ ଗଲେ। ନନାଙ୍କର ବି ମାରୁତି।
ମାରୁତି।
ଏର୍ଟିଗା ନା, କୋଣାର୍କ ସବୁ ମାରୁତି ଫ୍ୟାନ୍। ଆମ ଟିମ୍ରେ ବିଜୟାବୁ କେତୋଟି ଗାଡ଼ି ଟୋଟାଲ୍ ଅଛି କୁହନ୍ତୁ?
ହେଲା 13ଟା ହେଇଗଲାଣି ବୋଧେ।
ମାନେ ଆଉ କଳ୍ପନା ସିଙ୍ଗର, ତାର ବି ମାରୁତି?
ତାର ବି ମାରୁତି।
ସେ ବି ସ୍ୱିଫ୍ଟ। ସ୍ୱିଫ୍ଟ ଗାଡ଼ି କେତେଟା ଅଛି ଆପଣଙ୍କର? ରେଡ୍ କଲର୍ ସ୍ୱିଫ୍ଟ, କଳ୍ପନା ଆପା ରେଡ୍ କଲର୍ ସ୍ୱିଫ୍ଟ, ରାଜ ଭାଇର ହ୍ୱାଇଟ୍ କଲର୍ ସ୍ୱିଫ୍ଟ ଥିଲା, ସେ ଚେଞ୍ଜ କରି ସେଲେରିଓ, ଆଉ ମୋର ହ୍ୱାଇଟ୍ କଲର୍ ସ୍ୱିଫ୍ଟ, ମୁନ୍ନା ଭାଇ ତାଙ୍କର ରେଡ୍ କଲର୍ ମାରୁତିର କ'ଣ ସେଲେରିଓ ତାଙ୍କର ବି। ହଁ, ତାହେଲେ ତିନିଟା ସ୍ୱିଫ୍ଟ ଆମର।
ତିନି।
ଠିକ୍ ଅଛି, ଗାଡ଼ି ଚାଲୁ, ମିଠା ବି ଚାଲୁ। ଦେଖନ୍ତୁ ଫାଇନାଲ୍ ଗାଡ଼ି ଏଠି ଇଏ ସ୍ପଏଲର ବି ଲାଗିଛି, ଏଠି ସ୍ପଏଲର ବି ଏକ୍ସଟ୍ରା ଲାଗିଛି। ବିଜାବୁଙ୍କ ଇଣ୍ଟେରିୟର ଗାଡ଼ି ହେଉଛି ସ୍ୱିଫ୍ଟ ଗାଡ଼ି। ୱା, ଫାଇନାଲି ବହୁତ ଭଲ ସ୍ମେଲ୍ ଫ୍ଲେଭର ମଧ୍ୟ ଆସୁଛି। ଦେଖନ୍ତୁ ଗାଡ଼ି ଭିତରେ ଗଣପତି ବାବା, ସାଇ ବାବା, ଏଠି ସବୁ ପୂଜା ବିଧି। ବିଜାବୁ, ଆପଣଙ୍କ ପ୍ରିୟ ଠାକୁର କିଏ? ସାଇ ବାବାଙ୍କ ଭକ୍ତ ଆପଣ?
ସାଇ ବାବା।
ସାଇ ବାବା ନା? ଫାଇନାଲି ହେଇଛି ମାରୁତି ଲୋଗୋ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଆଉ ଭିତରେ କ'ଣ କ'ଣ, ଏଥିରେ କ'ଣ କ'ଣ ସିଷ୍ଟମ୍ ଅଛି? କ୍ୟାମେରା ଲାଗିନି ନା? ଏ କେଉଁ ମଡ଼େଲ କହିଲେ, ପେଟ୍ରୋଲ ନା ଡିଜେଲ ଭର୍ସନ୍? ଡିଜେଲ। ଇଏ ହେଉଛି ଡିଜେଲ ଭର୍ସନ୍ VDI। Final ଦେଖନ୍ତୁ, VDI, ସ୍ୱିଫ୍ଟର VDI, Maruti ସ୍ୱିଫ୍ଟର VDI, red colour. ଇଏ ଗାଡ଼ି ତ ଆମର i20 ଆଉ ପୂଜାର। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମାରୁତି ସୁଜୁକି ସେଲେରିଓ ନୂଆ ଗାଡ଼ି, ଟପ୍ ମଡ଼େଲ ZXI plus. ରାଜକୁମାର, କୋଣାର୍କ ଗଣନାଟ୍ୟର ସିଙ୍ଗର ରାଜ ଭାଇ, ରାଜ ଭାଇଙ୍କର ଗାଡ଼ି, ଆଲୟ ହ୍ୱିଲ୍ ଅଛି, ଟପ୍ ମଡ଼େଲ ଗାଡ଼ି, ଆଉ ରେନ୍ ଭାଇଜର ମଧ୍ୟ ଅଛି, କ୍ରୋମ୍ ସିଷ୍ଟମ୍ ମଧ୍ୟ ଦେଇଛି, ପେଟ୍ରୋଲ ଭର୍ସନ୍, ଆଉ ବ୍ୟାକ୍ ସାଇଡ଼୍ ସ୍ପଏଲର ମଧ୍ୟ ଅଛି। ସେଲେରିଓ ନୂଆ ଗାଡ଼ି, ରିସେଣ୍ଟ ଆମେ ମିଠା ମଧ୍ୟ ଖାଇଛୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ୱାଇପର ମଧ୍ୟ ଅଛି, ଆଉ ଗ୍ଲାସ୍ରେ ଲାଇନିଂ ମଧ୍ୟ ଅଛି, ବ୍ୟାକ୍ ଗ୍ଲାସ୍ରେ ମଧ୍ୟ। ଇଏ ସୁନ୍ଦର ଗାଡ଼ି, ଭଲ ପ୍ରୋଫାଇଲ୍ ଲୁକ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ହ୍ୱାଇଟ୍ କଲର୍ ସ୍ୱିଫ୍ଟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଇଏ ହେଉଛି ମୋ ଗାଡ଼ି, ହ୍ୱାଇଟ୍ କଲର୍ ସ୍ୱିଫ୍ଟ। ମାରୁତିର ତିନୋଟି ଗାଡ଼ି, ଆମର ଅନୁଷ୍ଠାନର ତିନୋଟି ଯାକ ମାରୁତି କମ୍ପାନୀର ହିଁ ଗାଡ଼ି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କୋଣାର୍କ ଗଣନାଟ୍ୟର ଅଫିସ୍ ବୋଲେରୋ। ଇଏ ହେଉଛି ଗ୍ରେ କଲର୍, ଆଉ ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ଗାଡ଼ିର ବ୍ୟବହାର କରାଯାଇଥାଏ କୋଣାର୍କ ଟିମ୍ର ବୋଲେରୋ, ବିଶେଷ କରି ଆମ ଷ୍ଟାଫ୍ମାନଙ୍କର ସୁବିଧା ଅସୁବିଧା ପାଇଁ ଗାଡ଼ିଟି। ଆଉ ଏଇ ଗାଡ଼ି ହେଉଛି ଦେଖନ୍ତୁ ଫାଇନାଲି ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍। ଆଉ ଆମ ଅନୁଷ୍ଠାନର ଯିଏ ସିଙ୍ଗର, ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ କିମିଆ କରିଥିବା, ଯାତ୍ରା ପ୍ରେମୀଙ୍କ ହୃଦୟରେ ଜାଗା ବାନ୍ଧିଥିବା ସେହି ଆପଣମାନଙ୍କର ଅତି ପ୍ରିୟ ଗାୟକ କଳାକାର ଓମ୍ କୁମାରଙ୍କର ଗାଡ଼ି, ରେଡ଼୍ କଲର୍ ଗାଡ଼ି, ଓମ୍ କୁମାରଙ୍କ XUV।
500। ଆପଣମାନେ ଦେଖୁଛନ୍ତି ମହିନ୍ଦ୍ରା କମ୍ପାନୀର XUV 500। ଦେଖିବାକୁ ଗଲେ ଆମ ଅନୁଷ୍ଠାନ ଇଏ ହେଉଛି ସବୁଠୁ ବଡ଼ ଗାଡ଼ି, ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ଓମ୍ କୁମାର, ଛତିଶଗଡ଼ ସିଙ୍ଗର। ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବେ ତାଙ୍କ ସହିତ ଅଛି ଆଉ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଓମ୍ କୁମାର କେମିତି କ'ଣ ଅଛନ୍ତି ଯାତ୍ରାରେ ଆଉ ଲାଇଫ୍ ସ୍ପେଣ୍ଡ କରୁଛନ୍ତି, ସେହିସବୁ ବିଷୟରେ ବି ଆପଣମାନେ କହିବେ। ଆଉ ଇଏ ହେଉଛି ବ୍ରିଜା, ନୂଆ ଗାଡ଼ି ଆମର ଫାଇନାଲି ପଳେଇ ଆସିଲା ଗୋଟେ ବ୍ରିଜା। ଫ୍ରେଣ୍ଡସ୍, ଏଇ ଗାଡ଼ି ହେଉଛି ଜିତୁ ଭାଇ, ନାୟକ ଜିତୁ ଭାଇ। ଇଏ ହେଉଛି ମାରୁତି ସୁଜୁକି ସେଲେରିଓ, ଗ୍ରେ କଲର୍। ଆମ ଅନୁଷ୍ଠାନର ହିରୋ, ଆପଣମାନଙ୍କର ସେଇ ହିରୋ ପରିଚିତ ଚିହ୍ନା ଚେହେରା ଜିତୁ ଭାଇଙ୍କର ଗାଡ଼ି ହେଉଛି ସେଲେରିଓ ଗାଡ଼ି। ଦେଖନ୍ତୁ, ସେ ଗାଡ଼ି ତାଙ୍କ ପଛପଟେ ରଖିଛନ୍ତି ଜିତେନ୍ଦ୍ରିୟ ଦ ରିଅଲ୍ ହିରୋ, ଜିତେନ୍ଦ୍ରିୟ ଦ ରିଅଲ୍ ହିରୋ ସେ ଗାଡ଼ି ରଖିଛନ୍ତି। ଆଉ ମାରୁତି ସେଲେରିଓ VDI କମ୍ପାନୀର ଡିଜେଲ ଭର୍ସନ୍, VDI Maruti Suzuki Celerio Maruti କମ୍ପାନୀର। ଆଉ ଏଇ ଗାଡ଼ି ତ ମୋର। ଇଏ ହେଉଛି ଆମର ବର୍ଷା ପୂଜା ଲେଖାଯାଇଛି, ଆକ୍ଚୁଆଲି ପୂଜାର ଗାଡ଼ି, ହିରୋଇନ୍ ପୂଜା, ଗଣେଶ ପୂଜା, i20। ଆଉ ଏଇ ଗାଡ଼ିଟି ହେଉଛି ଆପଣମାନଙ୍କର ପ୍ରିୟ ଯାତ୍ରା ଜଗତର ସେଇ ବର୍ଷିୟାନ କଳାକାର, ଯାତ୍ରା ଅଭିନେତା, ସୁପରଷ୍ଟାର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କର ଏହି ଗାଡ଼ି ବ୍ଲୁ କଲର୍ ଏର୍ଟିଗା। ଦେଖନ୍ତୁ, ମାରୁତି ସୁଜୁକିର ସମସ୍ତେ ଚୁଜ୍ କରୁଛନ୍ତି, କାହିଁକି ତ ପସନ୍ଦ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଇଏ ହେଉଛି ମାରୁତି କମ୍ପାନୀର ବ୍ଲୁ କଲର୍। ଦୈତାରୀ ନନା ଏଇ ଗାଡ଼ିଟି ରଖିଛନ୍ତି। ତ ଆକ୍ଚୁଆଲି ନନାଙ୍କ ପସନ୍ଦ ଟିକେ ଲମ୍ବା ଗାଡ଼ି, ତାଙ୍କ ଡିକି ସ୍ପେସ୍ ଟିକେ ଦରକାର। ଦେଖନ୍ତୁ, ଏର୍ଟିଗା କ୍ଲିଅରଲି ଲେଖାଯାଇଛି ଏଠି ତାଙ୍କର କେଉଁ କମ୍ପାନୀ। ଦେଖନ୍ତୁ, ଇଏ ହେଉଛି ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି, ବ୍ଲୁ କଲର୍ ଏର୍ଟିଗା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଟିକେ ଓମ୍ କୁମାରଙ୍କ ପ୍ରତିକ୍ରିୟା ନେବା। ଓମ୍ କୁମାର, ଆଜି आप कौन सा गाड़ी रखे हो? पहले स्वागत करना चाहूँगा।
XUV 500।
500।
हाँ, W10 का है ये मॉडल।
नहीं, आपने ओम कुमार याद कीजिए, पिछली साल में बोल रहे थे अलग कुछ गाड़ी लाने के लिए, एलेंट्रा समथिंग ऐसा बोल रहे थे।
हाँ, ऐसा सोचा था, बट उससे पहले तो नहीं, मैंने सोचने के टाइम पे ही एक गाड़ी मेरे पास आ गया तो मैं रख लिया।
आपका फेवरेट कलर कौन सा है?
रेड।
रेड कलर, लेकिन आपको आपका हिसाब से आपकी मन पसंद का तो ये कलर नहीं, व्हाइट रेड कॉम्बिनेशन।
हाँ, वो ऐसे है, वो संजोग था, हो गया हो गया।
थोड़ा सा रेड का कॉम्बिनेशन है, चलेगा ना? चलेगा।
जरूर।
नहीं, ओम कुमार का गाड़ी, ओम कुमार एक्चुअली ବହୁତ ମାନେ ଉଚ୍ଚ ଆଶା, ବହୁତ ମାନେ ବଡ଼ ଗାଡ଼ି ଧରିବା ପାଇଁ ଇଚ୍ଛା ଥିଲା, ଫର୍ଚୁନର ଚାହୁଁଥିଲେ ନଚେତ ଏଲେଣ୍ଟ୍ରା ପାଇଁ। नहीं, अब तो आपका बहुत ही फैन फॉलोअर तो है और उड़ीसा वासी आपको बहुत प्यार करते ही है और अगर चाहो तो ऑडी भी आप लेके घूम सकते हो ऐसा।
वो तो सब ऊपर वाले के हाथ में है, बस हमको मेहनत करना है। अगर हो भी जाएगा तो उसमें कोई ऐसा कुछ बदलाव कुछ नहीं होगा, हम ओम कुमार ही रहेंगे।
और एक वीडियो आपका- ओम कुमार आए हैं तो जरूर उनकी वजह से एक छोटा सा भी मुखड़ा गाना सुनेंगे ही जरूर। कोई भी गाना, किसी भी गाना चलेगा आपके फैन के लिए, कोई भी ओडिया हो, हिंदी हो, मेलोडी हो, नाटक का हो, कोई भी गाना।
ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି, ତୋ ପ୍ରେମରେ ଦିୱାନା ମୁଁ ଆଜି ଆଜି। Thank you.
Om Kumar, आप कभी कभी मोबाइल में लिरिक्स देख के गाना गाते हो, कोई तकलीफ होता है क्या?
हाँ। नहीं, तकलीफ तो ऐसा नहीं होता है, लेकिन कभी कभी हो भी जाता है, क्योंकि कोई फरमाइश गाना आ जाता है तो मेरे पास वो गाना स्क्रीन शॉट में नहीं रहेगा तो मुझे उसको डाउनलोड करना पड़ेगा।
नहीं, अभी अब गाते वक्त डाउनलोड कर
अभी हुआ, एक बड़े भाई साहब उधर बैठे थे, नफरत की दुनिया को ये जो गाना है।
उसका लिरिक्स आपका याद नहीं था, वो रफी साहब का गाना?
नहीं, वो गाना मैं एक्चुअली रफी साहब जी का गाना बहुत कम गाया हूँ, सुना हूँ बहुत, बट उनका गाना गाना आसान नहीं लगता है क्योंकि वो रफी साहब हैं, उनके गाने को सुनना पड़ेगा पहले, उसके बाद निभाना है, तो डर लगता है, रफी साहब है।
बहुत बड़ा महान। तो जिन्होंने आपको प्यार करते हैं, उड़ीसा का यात्रा लवर, उनको क्या कहना चाहोगे?
बहुत मिस उनको मैं बहुत बहुत धन्यवाद देना चाहूँगा, ऐसे ही प्यार देते रहें, आशीर्वाद देते रहें और मैं भी बहुत मेहनत करूँगा आप सभी लोगों के लिए, अच्छा अच्छा गाना अपना सुनाऊंगा आप लोगों को, यही उम्मीद है।
Thank you, thank you.